ତୁହାକୁ ତୁହା ଫୁଟୁଛି ଗୁଳି। ମାଓବାଦୀ ଆଉ ସୁରକ୍ଷାକର୍ମୀଙ୍କ ଭିତରେ ଚାଲିଛି ଅପରେସନ। ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ହଁ ଦର୍ଶକ ବନ୍ଧୁ, ଆତ୍ମସମର୍ପଣ କର, ନହେଲେ ମରିବାକୁ ପ୍ରସ୍ତୁତ ରୁହ, ଏହି କଥା କହି ମାଓବାଦୀ ଦମନରେ ଲାଗି ପଡ଼ିଛନ୍ତି କନ୍ଧମାଳ ପୋଲିସ। ତେବେ କନ୍ଧମାଳ ଜିଲ୍ଲା ରାଇକିଆ କରଡ଼ା ନିକଟ ନେତିବାଡ଼ି ଜଙ୍ଗଲରେ ମାଓବାଦୀ ରହିଥିବା ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସେମାନଙ୍କ ନିକଟରୁ ଗୋଟିଏ AK-47 ଓ ଗୋଟିଏ SLR ବନ୍ଧୁକ ସହ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କ ନାମ ହେଲା ଯୋଗେଶ ଓ ରତ୍ନା। ଯୋଗେଶର ଘର ସୁକମା ହୋଇଥିବା ବେଳେ ସେ DCM ଥିଲା ଓ ତା ଉପରେ 22 ଲକ୍ଷ ଟଙ୍କାର ଜୋରିମାନା ବି ଥିଲା। ସେପଟେ ରତ୍ନାର ଘର ଛତିଶଗଡ଼ ବୋଲି ଜଣାପଡ଼ିଥିବା ବେଳେ ତା ଉପରେ ମଧ୍ୟ 65,000 ଟଙ୍କାର ଜୋରିମାନା ରହିଥିଲା। ବର୍ତ୍ତମାନ ମଧ୍ୟ ଉକ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଘଟଣାକୁ ନେଇ ଆଜି ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କନ୍ଧମାଳ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ରହୁଥିବା ମାଓଗଡ଼ ଉପରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଏପଟେ ମାଓଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗୁଛି। କନ୍ଧମାଳ ପୋଲିସ ପକ୍ଷରୁ ପୋଲିସ ରିଜର୍ଭ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀରେ IGP Nitish Shekhar, IGP Deepak Kumar, ADG P Sanjeev Panda, DIG operation Akhilesh Singh ଉପସ୍ଥିତ ଥିଲେ। ଏପଟେ ଆଗାମୀ 31 ମାର୍ଚ୍ଚ ସୁଦ୍ଧା କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଜଙ୍ଗଲରେ ଆତ୍ମଗୋପନ କରିଥିବା ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିବା ସହିତ ଆଗାମୀ ଦିନରେ ମଧ୍ୟ ଏଭଳି ଅପରେସନ ଜାରି ରହିବ ବୋଲି ସୂଚନା ମିଳିଛି। ସେପଟେ ଅପରେସନ ନେତୃତ୍ୱ ନେଇଥିବା କନ୍ଧମାଳ ଏସ୍ପି ହରିଶ ବିଶିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପୁରା ରାଜ୍ୟ ପୋଲିସ ଟିମ୍।
ମ୍ୟାଗାଜିନ୍ ଏବଂ ବିଭିନ୍ନ ମେଡ଼ିସିନ, ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଇତିମଧ୍ୟରେ ଯେଉଁ ଦୁଇ ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ସେମାନେ ଆଇଡେଣ୍ଟିଫାଇ ହୋଇସାରିଛନ୍ତି। ସେଥିରୁ ଜଣେ ହେଉଛନ୍ତି ଜଗେଶ, ଯିଏ ତାଙ୍କର ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଥିଲା। ତା ଘର ହେଉଛି ସୁକୁମା ଏବଂ ତା ଉପରେ ଆମର 22 ଲକ୍ଷର ରିୱାର୍ଡ଼ ରହିଥିଲା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।